ନମସ୍କାର ବନ୍ଧୁଗଣ, ଅଲୌକିକ ଓଡ଼ିଆର ଆଉ ଏକ ଲମଟାଙ୍କର ଅଧ୍ୟାୟକୁ ଆପଣଙ୍କର ସ୍ୱାଗତ। ମୁଁ ରାକେଶ ଏବଂ ଆପଣ ଦେଖୁଛନ୍ତି ଅଲୌକିକ ଓଡ଼ିଆ। ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ବିଶେଷ ଅନୁରୋଧ, ଯଦି ଏଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ସର୍ବପ୍ରଥମେ ଏହିଭଳି ଭୂତଗପ ଓ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ତ ଆଜିର ଏହି କାହାଣୀ ଆମ ସହିତ ସେୟାର କରିଛନ୍ତି ପ୍ରହ୍ଲାଦ ବାରିକ। ତ ସର୍ବପ୍ରଥମେ ପ୍ରହ୍ଲାଦ ଭାଇଙ୍କୁ ଆମ ସହିତ ଏହି କାହାଣୀ ସେୟାର କରିବା ପାଇଁ ଧନ୍ୟବାଦ। ତାଙ୍କ କହିବା ଅନୁଯାୟୀ ଏହି ଘଟଣାଟି ହେଉଛି 2017ର, ଯେତେବେଳେ କି ମୁଁ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥାଏ। ଆମ ବସ୍ ଷ୍ଟାଣ୍ଡରୁ ବସ୍ ଧରି ସିଟ୍ରେ ବସିବା କ୍ଷଣି ମାମୁଁଙ୍କୁ ଫୋନ୍ କରି କହିଥିଲି କି ମୋତେ ବସ୍ ମିଳିଗଲା। ଘଟଣା କ'ଣ କି ମୋର ତ ଏବେ ପରୀକ୍ଷା ରେଜଲ୍ଟ ଆସିନଥାଏ, ରେଜଲ୍ଟ ଆସିବା ପରେ ଯାଇ ଆଡ଼ମିସନ୍ ହେବ। ତେଣୁ ଘରେ ବସିବା ଅପେକ୍ଷା କିଛି ଦିନ ମାମୁଁ ଘର ବୁଲି ଆସିଯିବି। ଏମିତିରେ ବି ଦେଢ଼ ବର୍ଷ ହେବ ମୁଁ ମାମୁଁ ଘରକୁ ଯାଇନଥିଲି। ଏଇ କେଉଁ ବସ୍ରେ 1 ଘଣ୍ଟାର ବାଟ ହେବ ମୋ ମାମୁଁ ଘର। ଠିକ୍ ବସ୍ରେ 50 ମିନିଟ୍ ବସିବା ପରେ ମାମୁଁ ଘର ପାଖାପାଖି ବସ୍ ପହଞ୍ଚିଯିବା ଜାଣି ପୁଣି ଥରେ ମାମୁଁଙ୍କୁ ଫୋନ୍ କଲି କି ମାମୁଁ ମୋତେ ନେବା ପାଇଁ ବସ୍ ଷ୍ଟପ୍ ଆସିବେ। ତାପରେ ମାମୁଁ କିଛି ସମୟ ଭିତରେ ଆସି ପହଞ୍ଚିଲେ ଆଉ ମୋତେ ତାଙ୍କ ବାଇକ୍ରେ ବସାଇଲେ। ଆଉ ତାପରେ ସେ ତାଙ୍କ ବାଇକ୍କୁ ତାଙ୍କ ଘର ଆଡ଼କୁ ଆଗେଇଲେ। ଏମିତି କିଛି ସମୟ ଭିତରେ ହିଁ ମୁଁ ମାମୁଁଙ୍କ ଘରେ ପହଞ୍ଚି ଯାଇଥିଲି। ମୁଁ ପହଞ୍ଚିଯିବା କ୍ଷଣି ହିଁ ମାଇଁ ଖୁସି ହୋଇଗଲେ। ତା ସହିତ ଅଜା ଆଈ ମଧ୍ୟ ମୋତେ ଦେଖି ପୁରା ଖୁସି ହୋଇଗଲେ। ଏମିତି ମାମୁଁ ଘରେ 4-5 ଦିନ ରହିବା ପରେ ଗୋଟେ ଦିନ ମୁଁ ଖରାବେଳେ ଖାଇବା ପରେ ବିଲ ଆଡ଼କୁ ବୁଲିବାକୁ ବାହାରିଲି। ବୁଲୁ ବୁଲୁ ମୁଁ ଦେଖିଲି କି ସେଠାରେ ଦୁଇ ଜଣ ପିଲା ମୋ ଆଡ଼କୁ ଆସୁଛନ୍ତି। ମୁଁ ମଧ୍ୟ ଏହା ଦେଖି ତାଙ୍କ ଆଡ଼କୁ ଧୀରେ ଧୀରେ ଯିବାକୁ ଲାଗିଲି। ସେମାନେ ହାତରେ ବଂଶୀ ଧରିଥିଲେ। ଦୁହିଁଙ୍କ ସହ କଥାବାର୍ତ୍ତା ହେବାରୁ ଜାଣିବାକୁ ପାଇଲି କି ସେ ଦୁହେଁ କେଉଁ ପୋଖରୀରୁ ମାଛ ଧରି ଫେରୁଛନ୍ତି, କିନ୍ତୁ ତାଙ୍କ ହାତରେ କିଛି ବି ମାଛ ପଡ଼ିନଥିଲା। ହେଲେ ମୁଁ ପୁରା ମାଛ ଧରିବାରେ ମାହିର ଥିଲି। ତେଣୁ ମୁଁ ପଚାରିଲି କି ତୁମ ଏଇ ଗାଁରେ କେଉଁ ପୋଖରୀରେ ଅଧିକ ମାଛ ଅଛନ୍ତି? ତ ସେମାନଙ୍କ ମଧ୍ୟରୁ ଜଣେ କହିଲା କି ହଁ ହଁ, ଗୋଟେ ପୋଖରୀ ଅଛି, ଯେଉଁଠାରେ କି କିଛି ଦିନ ହେବ ବହୁତ ସାରା ମାଛ ଛଡ଼ା ହୋଇଛନ୍ତି, କିନ୍ତୁ ସେଠାରେ ମାଛ ଧରିବା ନିଷେଧ ଅଟେ। କିନ୍ତୁ ଆମେ ଚାହିଁଲେ ରାତିରେ ସେଠାରୁ ଲୁଚି ଚୋରି କରି ସେଠାରେ ମାଛ ଧରି ପାରିବା। ଏହା ଶୁଣି ମୁଁ ବହୁତ ଖୁସି ହୋଇଯାଇଥିଲି। କେମିତି ବି ହେଉ ସେ ପୋଖରୀରୁ ମାଛ ଧରିବି ବୋଲି ଭାବିଲି। ତେଣୁ ମୁଁ ସେହି ଦୁଇ ଜଣ ସାଙ୍ଗକୁ ମନାଇବାକୁ ଲାଗିଲି। ସେ ଦୁଇ ଜଣ ତ ପ୍ରଥମରୁ ହିଁ ରେଡ଼ି ଥିଲେ, ତେଣୁ ସେମାନେ ମଧ୍ୟ ଯିବା ପାଇଁ ରାଜି ହୋଇଗଲେ। ଅଧିକ ବିଳମ୍ବ ନକରି ଆମେ ଆଜି ରାତିରେ ହିଁ ମାଛ ଧରିବାକୁ ପୋଖରୀକୁ ଯିବୁ ବୋଲି ନିଷ୍ପତ୍ତି ନେଲୁ ଏବଂ ତାପରେ ଆମେ ନିଜ ନିଜ ଘରକୁ ଚାଲି ଆସିଲୁ। ସେଦିନ ମୁଁ କେମିତି ମାଛ ଧରିବାକୁ ଯିବି, ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ରାତି ପ୍ରାୟ 9ଟା ହେବ। ମୁଁ ଖାଇବା ଖାଇସାରି ଘରୁ ବାହାରି ଆସିଲି, ଏହା କହିକି ମୁଁ ମୋର ଗୋଟେ ସାଙ୍ଗ ଘରକୁ ଯାଉଛି। ସେ ଦୁଇ ଜଣ ସାଙ୍ଗମାନଙ୍କ ମଧ୍ୟରୁ ଜଣେ ପପୁ ଆମ ଘର ବାହାରେ ବଂଶୀ ଧରି ଠିଆ ହୋଇଥିଲା, କିନ୍ତୁ ତା ପାଖରେ ଅନ୍ୟ ଜଣଙ୍କ ସାଙ୍ଗ ବୁବୁ ସେଠାରେ ନଥିଲା। ମୁଁ ତାପରେ ପପୁ ପାଖକୁ ଯାଇ ପଚାରିଲି, ଆରେ ପପୁ, ବୁବୁ କୁଆଡ଼େ ଗଲା? ଏବେ ଯାଇ ଆସିଲାନି? ପପୁ କହିଲା, ଆରେ ଆମ ପାଖରେ ଦୁଇଟା ବଂଶୀ ତ, ସେ ଘରେ ଆଉ ଗୋଟେ ବଂଶୀ ଖୋଜୁଛି, ଆଉ ଟିକେ ପରେ ସେ ଆସିଯିବ କହିଲା। ପପୁର ଏହି କଥାରେ ଆମେ ଦୁହେଁ ପୋଖରୀ ଆଡ଼କୁ ଯିବାକୁ ଲାଗିଲୁ, ଏହା ଭାବି କି ଆମ ପଛେ ପଛେ ବୁବୁ ଆସିଯିବ। ଦିନବେଳା ତ ସେଇ ରାସ୍ତାଟି ଲୋକମାନଙ୍କ ଯିବା ଆସିବା ହେଉଥିଲା, କିନ୍ତୁ ଏବେ ଘୋର ଅନ୍ଧାର ଏବଂ ଲୋକ ଶୂନ୍ୟ ସହିତ ଜୀବଜନ୍ତୁଙ୍କ ଶବ୍ଦ ରାତିକୁ ଆହୁରି ଭୟାନକ କରୁଥିଲା। ସେତେବେଳେ ପପୁ ଓ ମୋ ଛଡ଼ା ରାସ୍ତାରେ ଆଉ କିଏ ବି ନଥିଲେ। କିଛି ବାଟ ଚାଲି ଯିବା ପରେ ଆମେ ସେ ପୋଖରୀ ପାଖରେ ପହଞ୍ଚିଲୁ। ରାତିର ଅନ୍ଧାରରେ ବାତାବରଣ ପୁରା ଚାରିଆଡ଼େ ଭୟଙ୍କର ଲାଗୁଥିଲା, କିନ୍ତୁ ଆମର କିଛି ବି ଅସୁବିଧା ନଥିଲା, କାରଣ ଆମେ ଲାଇଟ୍ର ପୁରା ବନ୍ଦୋବସ୍ତ କରି ଦେଇଥିଲୁ। ସାଥିରେ ମଧ୍ୟ ଗୋଟେ ଭଲ ଟର୍ଚ୍ଚ ନେଇ ଯାଇଥିଲୁ, ଯେଉଁଥିରେ କି ବହୁତ ଭଲ ଲାଇଟ୍ ଆସୁଥାଏ। ଟର୍ଚ୍ଚ ଗୋଟେ ସାଇଡ଼୍ ରଖିବା ପରେ ଆମେ କଣ୍ଟାରେ ଅଟା ଲଗାଇକି ବଂଶୀ ପକାଇଲୁ। କିଛି ସମୟ ପରେ ମୋ କଣ୍ଟାରେ ଗୋଟେ ମାଛ ପଡ଼ିଲା। ପୁଣି ପପୁର ମଧ୍ୟ ଗୋଟେ ମାଛ ଫସିଲା। ଯେମିତିକି ପପୁ ଏବଂ ବୁବୁ କହୁଥିଲେ, ଏ ପୋଖରୀରେ ବହୁତ ମାଛ ଅଛନ୍ତି, ସେମିତି ହିଁ ମାଛ ପଡ଼ୁଥାଏ। ପୁଣି ଥରେ ଅଟା ଗୁନ୍ଥି ଯେମିତି ପାଣିକୁ କଣ୍ଟା ପକାଇଛୁ କି ହଠାତ୍ ଆମକୁ ପଛରୁ କିଏ ଆସିବାର ପାଦ ଶବ୍ଦ ଆସିଲା। ତ ମୁଁ ପଛକୁ ଚାହିଁବାରୁ ସେଠାରେ କେହି ବି ନଥିଲେ। ପୁଣି ଆଉ ଟିକିଏ ସମୟ ପରେ ଆଉ ଗୋଟେ ମାଛ ମୋ ବଂଶୀରେ ଫସିଗଲା। ତ ମୁଁ ମାଛ ଆଣି ପଛକୁ ବୁଲି ବାଲ୍ଟିରେ ମାଛ ରଖିବାକୁ ଯାଉଥାଏ, ହଠାତ୍ ମୋର ନଜର ପଡ଼ିଲା ମୋର ଠିକ୍ ପଛରେ ବୁବୁ ବସିଥିବାର। ହଠାତ୍ ଏମିତି ବୁବୁକୁ ଦେଖି ମୁଁ ଟିକେ ଚମକି ପଡ଼ିଥିଲି। ତ ମୁଁ କହିଲି, ଆରେ ତୁ କେତେବେଳେ ଆସିଗଲୁ ଏଠାକୁ, ଆଉ ତୋର ବଂଶୀ କ'ଣ ହେଲା? ବୁବୁ କହିଲା, ବଂଶୀ ତ ମିଳିଲାନି, ତୁମେ ଦୁହେଁ ବଂଶୀ ପକାଅ, ମୁଁ ଏଠାରେ ବସି ଦେଖୁଛି। ହଉ ଠିକ୍ ଅଛି କହି ମୁଁ ଆଗକୁ ଅନାଇ ବଂଶୀ ପକାଇବାକୁ ଲାଗିଲି। ପୁଣି କିଛି ସମୟ ପରେ ଗୋଟେ ଅଜବ ଶବ୍ଦରେ ମୁଁ ଓ ପପୁ ପଛକୁ ଅନାଇବାରୁ ଦେଖିଲୁ କି ବୁବୁ ଗୋଟେ ମାଛ ଧରି କଞ୍ଚା ଖାଉଅଛି। ଠିକ୍ ଏହି ସମୟରେ ମୋ ଫୋନ୍ ରିଙ୍ଗ ହେଲା। ମୁଁ ଫୋନ୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲି, କାରଣ କଲ୍ଟି ବୁବୁର ଥିଲା। ମୁଁ କଲ୍ ରିସିଭ୍ କରିବାରୁ ବୁବୁ କହିଲା, ଆରେ ଭାଇ, ମୁଁ ଆଜି ଆଉ ମାଛ ଧରିବାକୁ ଯାଇପାରିବି ନାହିଁ, ଆଉ ଏବେ ଯାଏ ମୋତେ ମୋର ବଞ୍ଚି ମିଳିଲା ନାହିଁ। ତାପରେ ଫୋନ୍ଟି ସେପଟୁ କଟିଗଲା। ସେତେବେଳକୁ ମୋର ଏବଂ ପପୁର ହୋସ୍ ଉଡ଼ିଗଲା ପରି ଲାଗୁଥିଲା। ଆମେ ଦୁହେଁ ଥରିବାକୁ ଲାଗିଲୁ। ଠିକ୍ ଏହି ସମୟରେ କଞ୍ଚା ମାଛ ଖାଉଥିବା ବୁବୁ ଜୋରରେ ହସିବା ସହିତ ଆମ ଆଖି ସାମ୍ନାରୁ କୁଆଡ଼େ ହଠାତ୍ ଉଭାନ ହୋଇଗଲା। ଏତିକିରେ ଆମେ ସେଠାରୁ ଯେମିତି ସେମିତି ଘରକୁ ଦୌଡ଼ି ପଳାଇ ଆସିଲୁ। ଘରେ ପହଞ୍ଚି ଟିକେ ଦୀର୍ଘ ନିଶ୍ୱାସ ନେଲୁ, ଆଉ ତା ସହ ମୁଁ ଘରେ ବି କାହାକୁ କିଛି କହିଲି ନାହିଁ। କିନ୍ତୁ ମୁଁ ଜାଣିପାରୁନଥିଲି କି ସେ କିଏ ଥିଲା, କିଛି ବି ବୁଝିପାରୁନଥିଲି। ତାପରେ ସେହିଦିନଠାରୁ ମୁଁ ରାତିରେ ମାମୁଁ ଘର ବାହାରକୁ କେବେ ବି ବାହାରେ ନାହିଁ। ତ ବନ୍ଧୁମାନେ, ଇଏ ତ ଥିଲା ପ୍ରହ୍ଲାଦ ଭାଇଙ୍କ କାହାଣୀ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣଙ୍କଠାରେ କୌଣସି କାହାଣୀ ଅଛି, ଆମକୁ ପଠାନ୍ତୁ। ତ ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଉ ଏକ ଲମଟାଙ୍କୁରା କାହାଣୀ ସହ। ସେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।